ତିନିଦିନିଆ ଓଡ଼ିଶା ଗସ୍ତରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ବୁଧବାର ଦିନ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। ଏହି ଅବସରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ଦାବି ରଖିବେ ରାଜ୍ୟ ସରକାର। ଏହାସହ ରାଜ୍ୟକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ଦାବି ରଖିବେ ସରକାର। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଯେକୌଣସି ପରିସ୍ଥିତିରେ ପଛଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜକୁ ସାମ୍ନା କରୁଛି ଓଡ଼ିଶା। କେନ୍ଦ୍ର ନିକଟରେ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦାବି ରଖିଛି ଶାସକ ଦଳ। ଏପରିକି ଫୋକସ୍ ଷ୍ଟେଟ୍ ପାଇଁ ସମସ୍ତ ନିୟମାବଳୀ ମଧ୍ୟ ଓଡ଼ିଶା ପୂରଣ କରୁଥିବା କହିଛି ଶାସକ ଦଳ। ତେଣୁ ଏଥର ରାଜ୍ୟ ସରକାର ଏହି ଦାବିକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଏହି ପ୍ରସଙ୍ଗରେ ବିଜେଡି ସହ କଂଗ୍ରେସ ମଧ୍ୟ ଏକମତ ହୋଇଛି। ରାଜ୍ୟକୁ ଫୋକସ୍ ଷ୍ଟେଟ୍ ଦିଆଯାଉ ବୋଲି ଦାବି କରିଛି କଂଗ୍ରେସ। ଏହାସହ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି, କେନ୍ଦ୍ରୀୟ ଅନୁଦାନରେ ବୃଦ୍ଧି ଓ ସ୍ୱତନ୍ତ୍ର ଅନୁଦାନ ସମ୍ପର୍କରେ ରାଜ୍ୟ ସରକାର ଦାବି କରିପାରନ୍ତି। ଆସନ୍ତାକାଲି 11ଟା ସମୟରେ ଉନ୍ନୟନ କାର୍ଯ୍ୟକ୍ରମ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। Bureau report, rising Odisha.